ଯାହା ବଡ଼ ଖବର ଏବେ ସାମ୍ନାକୁ ଆସୁଛି, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ସେ ଦଳ ଛାଡ଼ିଥିବା କାରଣ ଦର୍ଶାଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଚିଠି ଲେଖିଛନ୍ତି। ଏହାସହ ସେ ନିଜକୁ ଦଳର ପରାଜୟ ପାଇଁ ଦାୟୀ ମଧ୍ୟ କରିଛନ୍ତି। ଏଥିସହ ଚଳିତ ନିର୍ବାଚନରେ ସେ ନର୍ଲାରୁ ନିର୍ବାଚନ ଲଢ଼ୁଥିବା ବେଳେ ସେଠାରୁ ଶୋଚନୀୟ ଭାବରେ ପରାଜୟ ବରଣ କରିଥିଲେ। ସୂଚନା ଅନୁସାରେ, ଓଡ଼ିଶା କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ବିଜୟ ପଟ୍ଟନାୟକଙ୍କୁ ହଟାଇ ତାଙ୍କ ସ୍ଥାନରେ ଭକ୍ତ ଦାସଙ୍କୁ ନିଯୁକ୍ତି କରିଥିଲେ କଂଗ୍ରେସ ଅଧ୍ୟକ୍ଷ। 2024 ନିର୍ବାଚନରେ ଓଡ଼ିଶାରେ ଏଥର ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ କଂଗ୍ରେସ ଆଶା ଅନୁସାରେ ଭଲ ପ୍ରଦର୍ଶନ କରିପାରିନାହିଁ। ମାତ୍ର ଜଣେ ସାଂସଦ ଏବଂ 14 ଜଣ ବିଧାୟକ ଏଥର ନିର୍ବାଚିତ ହୋଇଛନ୍ତି। ଚଳିତ ନିର୍ବାଚନରେ ଦଳ ଅଧିକରୁ ଅଧିକ ସିଟ୍ ଜିତିବ ବୋଲି ଦାବି କରିଆସୁଥିଲା। ହେଲେ ଏଥିରେ ସଫଳ ହୋଇପାରିଲାନି କଂଗ୍ରେସ।